ପାରାଦ୍ୱୀପ ପୋଲିସର ବଡ଼ ସଫଳତା, ସ୍ପର୍ଶକାତର ଶିଶୁ ଅପହରଣକାରିଣୀ ଗିରଫ। ଗତ ଅଗଷ୍ଟ ୧୭ ତାରିଖରେ ଅପହରଣ ହୋଇଥିବା ୭୫ ଦିନର ଏକ ଶିଶୁପୁତ୍ରକୁ ମଙ୍ଗଳବାର ରାତିରେ ପାରାଦ୍ୱୀପ ପୋଲିସ ଉଦ୍ଧାର କରିଛି। ଅପହରଣକାରିଣୀ ଜଣେ ଚାକରାଣୀକୁ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ ଗିରଫ କରିଛି। ଖବରରୁ ପ୍ରକାଶ ଯେ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତିତିରା ଗ୍ରାମର ଶତ୍ରୁଘ୍ନ ସାମଲ ଓ ତାଙ୍କ ପତ୍ନୀ ନିଜର ଅଢେଇ ମାସର ଶିଶୁପୁତ୍ର ସମେତ ପାରାଦ୍ୱୀପର ନିଜ ବନ୍ଧୁଘର କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କ ଘରକୁ ଅଗଷ୍ଟ ମାସ ୧୭ ତାରିଖରୁ ବୁଲିବାକୁ ଆସିଥିଲେ। ୩ ଦିନ ପୂର୍ବରୁ କୃଷ୍ଣଙ୍କ ଘରେ ଘର କାମ କରିବା ପାଇଁ ନିଯୁକ୍ତି ହୋଇଥିବା ମାନିନୀ ସାହୁ ଶତ୍ରୁଘ୍ନଙ୍କ ଶିଶୁପୁତ୍ରକୁ ଖେଳାଇବା ବାହାନାରେ ଅପହରଣ କରି ନିଜର ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରିଦେଇ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଘଟଣାର ପରଦିନ ଶତ୍ରୁଘ୍ନ ପାରାଦ୍ୱୀପ ଆଦର୍ଶ ଥାନାରେ ଏ ବାବଦରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ପାରାଦ୍ୱୀପ ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା। ଏ ଅପହରଣ ଘଟଣାର ବିଭିନ୍ନ ଦିଗ ଉପରେ ଅନୁସନ୍ଧାନ କରି ପାରାଦ୍ୱୀପ ଥାନାଧିକାରୀ ରଜନୀକାନ୍ତ ସାମଲଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ପଦ୍ମାଳୟା ପ୍ରଧାନଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ ହୋଇ ମଙ୍ଗଳବାର ଦିନ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିକଟସ୍ଥ ସୁନୀତି ଓ ବିଭିନ୍ନ ଗ୍ରାମର ଚଢ଼ାଉ କରି ଶିଶୁପୁତ୍ରକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଅପହରଣକାରିଣୀ ମାନିନୀକୁ ଗିରଫ କରିଥିଲା। ମାନିନୀକୁ ପାରାଦ୍ୱୀପ ଥାନାରେ ପଚରା ଉଚୁରା ପାଇଁ ରଖାଯାଇଥିବା ବେଳେ ବୁଧବାର ଦିନ ଉଦ୍ଧାର ପାଇଥିବା ଶିଶୁପୁତ୍ରକୁ ପୋଲିସ ଜଗତସିଂହପୁର ସ୍ଥିତ ଶିଶୁ ମଙ୍ଗଳ କମିଟିରେ ଜିମା ଦେଇଛି ଏବଂ ପରୀକ୍ଷା ନିରୀକ୍ଷା ପରେ ଶିଶୁପୁତ୍ରକୁ ତା ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁପୁତ୍ରକୁ ପାଇବାର ଆଶା ହରାଇଥିବା ବାପା ମା ପିଲାଟିକୁ ପାଇବା ପରେ ଖୁସିରେ ବିଭୋର ହୋଇ ଉଠିଥିଲେ ଏବଂ ସେଥିପାଇଁ ସେମାନେ ଥାନାଧିକାର ଶ୍ରୀ ସାମଲ ଏବଂ ଏସ୍ଆଇ ପ୍ରଧାନଙ୍କ ସମେତ ପାରାଦ୍ୱୀପ ପୋଲିସକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଠାରେ ସୂଚନା ଥାଉ କି, ଶ୍ରୀ ସାମଲ ନିଜର କାର୍ଯ୍ୟଦକ୍ଷତା ପାଇଁ ଆସନ୍ତା 2020 ମସିହା ଜାନୁଆରୀ 26 ତାରିଖରେ ରାଷ୍ଟ୍ରପତି ପଦକ ପାଇବା ପାଇଁ ମନୋନୀତ ହୋଇଛନ୍ତି।